କାଠମାଣ୍ଡୁର ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ବିଜେପି ନେତାଙ୍କ କଟାକ୍ଷ, ଏବେ ସରିଲା କି ରାହୁଲଙ୍କ ପାର୍ଟି? କଂଗ୍ରେସ କହିଲା, ବିବାହ ଉତ୍ସବରେ ଯୋଗଦେବାକୁ ଯାଇଛନ୍ତି ରାହୁଲ। ବ୍ରଜରାଜନଗର ଉପନିର୍ବାଚନ ନେଇ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ଉଷ୍ମତା। କିଶୋରଙ୍କ ପତ୍ନୀ ଅଳକା ପାଇପାରନ୍ତି ବିଜେଡି ଟିକେଟ୍। ବିଜେପିରୁ ଟିକେଟ୍ ପାଇବା ନେଇ ପ୍ରତିଶ୍ରୁତି ମିଳିଥିବା କହିଲେ ରାଧାରାଣୀ ପଣ୍ଡା। କଂଗ୍ରେସ ଟିକେଟ୍ ପାଇଁ କିଶୋର ପଟେଲ ଆଶାୟୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ। ପିପିଲି କଣାସ ଅଞ୍ଚଳରେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ଚାଷ ନଷ୍ଟ ହେବା ଆଶଙ୍କାରେ ବିଲରୁ ନେଇଯାଉଛନ୍ତି ଧାନ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ କ୍ୟାନ୍ସର ଅପରେସନ ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଦାୟିତ୍ୱରେ ରହିପାରନ୍ତି ସୁରକ୍ଷା ପରିଷଦର ସମ୍ପାଦକ। ଯୁଦ୍ଧ କେବେ ଯୁଦ୍ଧ ବେଳେ ଏଭଳି ଖବରକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଭୁବନେଶ୍ୱର ସାମନ୍ତରାପୁରରେ ଗହଣା ଦୋକାନୀଙ୍କୁ ଗୁଳିମାଡ଼ର ଲାଇଭ୍ ଭିଡିଓ। ଦୋକାନ ବନ୍ଦ କରି ବାହାରିବା ବେଳେ ଦୋକାନୀ ଓ ସେଲ୍ସମ୍ୟାନଙ୍କୁ 3 ରାଉଣ୍ଡ ଗୁଳି। ଲୋକ ଆସିଯିବାରୁ ଦେଇଥିଲେ ଛତ୍ରଭଙ୍ଗ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା। 9 ତାରିଖରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ସହ ଭେଟ। ପିସିସି ପରିବର୍ତ୍ତନ ନେଇ ରାଜ୍ୟ ନେତାଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରଭାରୀ। ରାହୁଲ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ଅକ୍ଷୟ ତୃତୀୟାରେ ସୁନାରେ ବଡ଼ ଧରଣର ବେପାର ନେଇ ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ଭଳିକି ଭଳି ଅଫର। 22 କ୍ୟାରେଟ୍ ସୁନାର ଦାମ 47,000 ଟଙ୍କା।